ମଉସା ମାଉସୀ ବାହାରିଲେ ମାର୍କେଟ।
ठीक है।
କାହିଁକି? କିଣିବା ପାଇଁ ଘଣ୍ଟା। କାହା ଉପରେ? ଶଗଡ଼ ଗାଡ଼ିରେ ବସିକି, ମାନେ ସ୍କୁଟି ଉପରେ ବସିକି। ଚଷମା ଉଠିକି ମୋର ପଳେଇଲା, କିନ୍ତୁ ନୋ ଟେନସନ୍, କହି ଚାଲିବ ଉଦିଆ ନା। ଦୋକାନରେ ପହଞ୍ଚିଲେ। କୋଉ ଦୋକାନରେ? ଘଣ୍ଟା ଦୋକାନରେ। ଘଣ୍ଟା ଆମର କିଣିବାଲ, ଘଣ୍ଟା ଗୋଟେ କିଣିବାଲ, ମାନେ କାନ୍ଥ ଘଣ୍ଟା, ବଢ଼ିଆ ଘଣ୍ଟା ଗୋଟେ କିଣିଲେ। କିଣି ସାରିକି ଯେତେବେଳେ ଦୋକାନରୁ ଓହ୍ଲେଇ ଆସିଲେ, ମଉସା କହୁଛନ୍ତି ମାଉସୀକୁ, ଲୋ ଗୋଟିଏ କାମ କର, ଜାବୁଡ଼ିକି ଧରିବୁ, ନହେଲେ ଗଳି ପଡ଼ିବ। ମାଉସୀ କ'ଣ ସେଇଟା ତାକୁ ମୁଣ୍ଡରେ ପଶିଗଲା ନା, ଜାବୁଡ଼ିକି ଧରିବାକୁ ପଡ଼ିବ, ନହେଲେ ଗଳି ପଡ଼ିବ। ହଁ, ଯେଇଠି ଖାଲ ପଡ଼ିଲା ତା ଆଗରୁ ମଉସା ଡାକିଦେବେ, ଲୋ ଲୋ ଧରିଲ ଧରିଲ, ହମ୍ସ ଆସିଲା, ଲୋ ଲୋ ଧରଲ ଧରଲ, ଷଣ୍ଢ ଦୌଡ଼ି ଆସିଲା, ଲୋ ଧରଲ ଧରଲ। ଏମିତି ଧରା ପକଡ଼ା ଧରା ପକଡ଼ା ଧରା ପକଡ଼ା କରି କରିକି ଘରେ ପହଞ୍ଚିଗଲେ ବାବା ଲୋ। ତାପରେ ଘର ଭିତରୁ ଦୌଡ଼ି ଆସିଲେ, ଘଣ୍ଟା ଆସିଛି ଆମ ଘରେ, ଘଣ୍ଟା ଆସିଛି। ଛୁଆ ନେଇଗଲା, ଘଣ୍ଟା ଖୋଲି ପକେଇଲା। ଘଣ୍ଟା ଖୋଳ ଖୋଲି ପକେଇ କହୁଛି, ବାପା ବିନା କାଚ ବାଲା ଆଣିଛୁ କି? ଏଇଟା ନୂଆ ମଡେଲ। There is no କାଚ in front of ଘଣ୍ଟା।
କଣ ଭାସିଗଲା?
ଓନ୍ଲି ତିନିଟା କଳା କଣ୍ଟା।